ଆଜି ମୁଁ ବାଇଗଣର ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ବାଇଗଣକୁ ତ ଆପଣମାନେ ବହୁତ ପ୍ରକାର ବନେଇକି ଖାଇଛନ୍ତି, ବାଇଗଣ ସହିତ ପୋସ୍ତକୁ ଦେଇକି ଥରେ ବନେଇକି ଖାଆନ୍ତୁ। ମୁଁ ଆଜି ବାଇଗଣ ପୋସ୍ତର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଜହ୍ନି ପୋସ୍ତ ଖାଉଥିବେ, ଆଳୁ ପୋସ୍ତ ଖାଇଥିବେ, ତ ବାଇଗଣ ପୋସ୍ତ କେବେ ଖାଇଛନ୍ତି? ଯଦି ନ ଖାଇଛନ୍ତି, ଥରୁଟିଏ ବନାନ୍ତୁ। ଆଉ ଏଇଟା ଏତେ ଟେଷ୍ଟି ରହିବ, ଆପଣମାନେ ରୁଟି ସହିତ ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ତ ଦେଖନ୍ତୁ, ବାଇଗଣକୁ ପ୍ରଥମେ ମୁଁ ଧୋଇକି ତାର ବୁଙ୍ଖି ଛଡ଼େଇ ଦେଲି। ତାପରେ ତାକୁ ଏମିତି ରୋଳା ରୋଳା କରିକି କାଟି ଦେଇଛି। ନମସ୍ତେ, ଜୟ ଶ୍ରୀ ଜଗନ୍ନାଥ। ନୂଆ ସକାଳର ନୂଆ ରେସିପି ସହିତ ମୁଁ ସସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଏନ୍ଜୟ ଇଟିଂ 559କୁ। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ବସାଇ ଦେଇଥିଲି ଆଉ ସେଥିରେ ଅଏଲ୍ ଦେଇଦେଲି। ଅଏଲ୍ ଗରମ ହେଲା ପରେ ବାଇଗଣ ଦେଇଦେଲି। ବାଇଗଣକୁ ଏବେ ମୁଁ ଫ୍ରାଏ କରିକି ନେଇ ଆସୁଛି। ଏଇଭଳିଆ ଆପଣମାନେ ବାଇଗଣକୁ ପ୍ରଥମେ ଫ୍ରାଏ କରିଦେବେ। ତାପରେ ଆପଣମାନେ ଦେଖନ୍ତୁ, ସେକେଣ୍ଡ ଟାଇମ୍ ବି ମୁଁ ଆଉ ଥରେ ବାଇଗଣକୁ ଫ୍ରାଏ କରିଦେଲି। ତ ଏଇଭଳିଆ ଆପଣମାନେ ବାଇଗଣକୁ ଫ୍ରାଏ କରିପାରିବେ। ତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ତ ଏବେ ଲକ୍ଷ୍ୟ କରନ୍ତୁ, କଢ଼ାରେ ମୁଁ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇଦେଲି, ସେଥିରେ ପଞ୍ଚ ଫୁଟଣ ଦେଇଦେଲି। ପଞ୍ଚ ଫୁଟଣ ଟିକେ ଫୁଟିଗଲା ପରେ ଏବେ ଲକ୍ଷ୍ୟ କରନ୍ତୁ, ଟମାଟୋ, ପିଆଜ, ଅଦା ଆଉ ରସୁଣ। 1 ଇଞ୍ଚର ଅଦାକୁ ମୁଁ ଘଷିକି ନେଇଛି, ସେଇଟାକୁ ଦେଇଦେଲି ଅଏଲ୍ରେ। ସେଇଟା ଟିକେ ହେଇଗଲା ପରେ ତାପରେ ରସୁଣକୁ ଛୋଟ ଛୋଟ କାଟିକି ନେଇଥିଲି। ରସୁଣ 5-6 କୋଲା ରସୁଣ ନେଇଥିଲି, ସେଇଟାକୁ ମଧ୍ୟ ଦେଇଦେଲି ଅଦା ସହିତ। ତାପରେ ସେଇଟା ଟିକେ ହୋଇଗଲା ପରେ ତାପରେ ଆମେ ଏବେ ପୋସ୍ତକୁ ଟିକେ ଫାଇନ୍ ପେଷ୍ଟ ବନେଇ ଆଣିବୁ। ଦେଖନ୍ତୁ, ଅଦା ଆଉ ରସୁଣ ଟିକେ ହୋଇଗଲା ପରେ ତାପରେ ଆମେ ପିଆଜକୁ ତା ସହିତ ଦେବୁ। ପୁଣି ପିଆଜ ଟିକେ ରେଡ଼ିସ୍ କଲର୍ ହେଲା ଯାଏଁ ଆପଣମାନେ ପିଆଜକୁ ଭାଜିବେ। ତା ସହିତ କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ରଖିଥିବେ, ସେଇଟା ମଧ୍ୟ ଦେଇଦେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଆପଣମାନେ ମସଲାକୁ କଷିବେ। ତାପରେ ଟିକେ 1 ପିଞ୍ଚ ଲୁଣ ପକାଇଦେବେ, ଯାହାକି ପିଆଜଟା ଭଲ ଭାବରେ ସିଝିଯିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବେ ଲକ୍ଷ୍ୟ କରନ୍ତୁ, ଆମର ପିଆଜ ଭଲ ଭାବରେ ହୋଇଯାଇଛି। ଏଇ ଷ୍ଟେଜ୍ରେ ଆପଣମାନେ କ'ଣ କରିବେ ନା, ଟମାଟୋ ଯେଉଁ କାଟିକି ରଖିଥିବେ, ସେଇ ଟମାଟୋକୁ ପିଆଜ ସହିତ ଦେଇଦେବେ। ତାପରେ ତାକୁ ଟିକେ ସଫ୍ଟ ହେବା ଯାଏଁ ଛାଡ଼ିଦେବେ। ଏବେ ମୁଁ ଲିଡ଼୍ ଲଗେଇଦେଲି ଆଉ ଟିକେ ସଫ୍ଟ ହେବା ଯାଏଁ ଛାଡ଼ିଦେଲି। ଏବେ ଦେଖନ୍ତୁ, ଟମାଟୋ ମସଲା ସବୁ ସଫ୍ଟ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। ତାପରେ ଭଲ ଭାବରେ ମସଲାଟାକୁ କଷିବେ। ଲକ୍ଷ୍ୟ କରନ୍ତୁ ଏଇଠି ସାଙ୍ଗମାନେ, ମୁଁ ପୋସ୍ତଟାକୁ ବି ଭଲ ଭାବରେ ପେଷ୍ଟ କରିକି ନେଇ ଆସିଥିଲି, ସେଇଟା ମଧ୍ୟ ମୁଁ ଏବେ ମସଲା ସହିତ ଦେଇଦେଲି। ଆଉ ତା ସହିତ ଆମେ ବେସିକ୍ ମସଲା ଏଡ଼୍ କରିବୁ। ଦେଖନ୍ତୁ, ହଳଦୀ ଆବଶ୍ୟକ ଅନୁସାରେ ଦେଇଦେଲି ଗୋଟେ ଚାମଚ, ଗୋଟେ ଚାମଚରୁ ଅଧା ଚାମଚ ଦେଇଛି। ତାପରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କିଚେନ୍ କିଙ୍ଗ ମସଲା ଏତିକି ଦେଇଦେଲି। ତାପରେ ଭଲ ଭାବରେ ଏବେ ମୁଁ କଷି ନେବି। ତାପରେ ପୋସ୍ତ ସିଝିବା ପାଇଁ ଟିକେ ଲିଡ଼୍ ଲଗେଇ ଦେଇକି 5 ମିନିଟ୍ ଛାଡ଼ିଦେବେ। ମଝିରେ ମଝିରେ ଖୁସୁଣି ସାହାଯ୍ୟରେ ଏପଟ ସେପଟ କରିଦେଉଥିବେ। ଏବେ ଦେଖନ୍ତୁ, ପୋସ୍ତରେ ଯେଉଁ ପୋସ୍ତ ମସଲାରେ ପାଣି ଶୁଖିଯାଇଛି। ଆଉ ତାପରେ ଆମେ ଏବେ କ'ଣ କରିବୁ ନା, ଗରମ ପାଣି ତା ସହିତ ଏଡ଼୍ କରିବୁ। ଆପଣମାନେ ଗରମ ପାଣି ନିଶ୍ଚିତ ଦେବେ। ଯେକୌଣସି ରେସିପିରେ ଗରମ ପାଣି ଦେଲେ ତା ଫ୍ଲେଭରଟା ବହୁତ ଭଲ ଆସେ। ତାପରେ ଆବଶ୍ୟକ ଅନୁସାରେ ଆପଣମାନେ ଲୁଣ ପକାଇବେ। ତାପରେ ପାଣିଟା ଟିକେ ଫୁଟିଗଲା ପରେ ଯେଉଁ ବାଇଗଣକୁ ଆମେ ଛାଣିକି ରଖିଥିଲୁ, ସେଇ ବାଇଗଣକୁ ତା ସହିତ ଦେଇଦେବୁ ଆଉ ଟିକେ ଭଲ ଭାବରେ ଫୁଟେଇ ଦେବୁ, ଯାହାକି ସବୁ ମସଲା ବାଇଗଣ ସହିତ ମିଶିଯିବ ଆଉ ସେଟା ଫ୍ଲେଭରଫୁଲ୍ ରହିବ। ଆପଣମାନେ ଏଇ ରେସିପିକୁ ରୁଟି ସହିତ ଖାଇପାରିବେ, ଭାତ ସହିତ ଖାଇପାରିବେ। ଦେଖନ୍ତୁ, ମୁଁ ଏଠି ମେଥି ପତ୍ର ଦେଇଦେଲି ଆଉ ତାପରେ ଧନିଆ ପତ୍ର ଦେଇଦେଲି। ତାପରେ କିଛି ସମୟ ମୁଁ ଫୁଟିବା ପାଇଁ ଛାଡ଼ିଦେବି। ଲାଷ୍ଟରେ ଦେଶୀ ଘିଅ ଗୋଟେ ଚାମଚ ଦେଇଦେଲି। ଏବେ ଦେଖନ୍ତୁ, କଲର୍ଟା କେତେ ୟୁନିକ୍ ଆସିଛି ଆଉ ବହୁତ ଟେଷ୍ଟ ଲାଗୁଛି। ବାଇଗଣ ପୋସ୍ତ ମୁଁ ଏଇଟା ଫାଷ୍ଟ ଟାଇମ୍ ବନେଇଲି ଆଉ ବହୁତ ଟେଷ୍ଟ ହୋଇଥିଲା। ଆପଣଙ୍କୁ ଆଉ କୌଣସି ତରକାରୀ ଆବଶ୍ୟକ ପଡ଼ିବ ନାହିଁ। ଏ ଗୋଟେ ତରକାରୀ ଦେଇକି ଆପଣମାନେ ଭାତ ଖାଇପାରିବେ, ରୁଟି ଖାଇପାରିବେ। ଏବେ ମୁଁ ଗୋଟେ ବାଉଲକୁ ସର୍ଭ କରୁଛି। ଦେଖନ୍ତୁ, ବହୁତ ୟୁନିକ୍ ଦେଖାଯାଉଛି।
ଏଇଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ତ ଆଜି ପାଇଁ ଏତିକି ରହିଲି। ନମସ୍ତେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ନୂଆ ରେସିପିରେ। Thank you, take care all of you. ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।